ଡ୍ରେସିଂ ସେନ୍ସ କାହାର ପର୍ସନାଲ ଚଏସ୍ ଭାଇ। ମୁଁ କହିଦେଲେ ବନ୍ଦ ହେଇଯିବନି କି ଆପଣ କହିଦେଲେ ବନ୍ଦ ହେଇଯିବନି, କିଏ କହିଲେ ବନ୍ଦ ହେଇଯିବନି। ମୋତେ ଭଲ ଲାଗୁନି, ମୁଁ ନ ପିନ୍ଧିପାରେ। ଯାହାକୁ ଭଲ ଲାଗୁଛି ସେ ଯଦି ପିନ୍ଧିକି ବୁଲୁଛି, ତାମାନେ କ'ଣ ରେପ୍ ହବ? ଏଇ ପ୍ରଶ୍ନଟା ଉଠୁନି କି? ମୋ ମାଇଣ୍ଡରେ ଉଠୁଛି ଏଇ ପ୍ରଶ୍ନ। ଆଇନର ବ୍ୟବସ୍ଥା କଡ଼ାକଡ଼ି ହେଇନି, ସେଥିପାଇଁ ଦୁଷ୍କର୍ମ ବଳାତ୍କାର ଭଳିଆ ସ୍ଥିତି ହେଇଛି। ଗୋଟେ ଭଲ ଜିନିଷ ଭରତପୁର ଇସ୍ୟୁକୁ ଟିକେ କନେକ୍ଟ କରିବି ଯଦି କହିବି, ବିଗତ ସରକାରରେ ଆମେ ଦେଖିଥିଲେ ସସ୍ପେଣ୍ଡ ହେଉନଥିଲେ, ଟ୍ରାନ୍ସଫରର ବ୍ୟବସ୍ଥା ଥିଲା। ଏବେ କମ୍ ସେ କମ୍ ସସ୍ପେଣ୍ଡ ହେଇଛନ୍ତି, ପରିବର୍ତ୍ତନ ହେଇଛି। ଆଶା କରିବି, ଅନୁରୋଧ କରିବି, କାହିଁକି କୌଣସି ଝିଅ, ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ଗୋଟେ ରେପ୍ଟେ ଘଟେ, ଏନି କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ନା, ସେଇଟା ଗୋଟେ ପଲିଟିକାଲ ଏଜେଣ୍ଡା ହେଇଯାଏ। ତମ ବେଳକୁ ଏୟା ହେଇଥିଲା, ମୋ ବେଳକୁ ଏୟା ହେଇଥିଲା, 15ରେ ଏୟା ହେଲା, 25ରେ ଏୟା ହେବନି, 29ରେ ଏୟା ହେବନି। ଏଇଟା ନ ହଉ ବୋଲି ଅନୁରୋଧ। ମା ସମସ୍ତଙ୍କର, ଭଉଣୀ ସମସ୍ତଙ୍କର, ଝିଅ ସମସ୍ତଙ୍କର। ତାହେଲେ କଲେକ୍ଟିଭଲି କାମ କରିବାର ଆବଶ୍ୟକତା ରହିଛି। ପଲିଟିକାଲ ନିଜର ଆଇଡ଼ିଓଲୋଜି ଥଟ୍କୁ ଟିକେ ନିଜ ପାର୍ଟି ଅଫିସରେ ଛାଡ଼ିକି ଆସନ୍ତୁ। ଯେତେବେଳେ ଏକଜୁଟ ହେଇକି ଆସନ୍ତି, ନିଜ ମା, ନିଜ ଭଉଣୀ, ନିଜ ମାନେ ଝିଅ ମହିଳା ପାଇଁ, ନାରୀର ଯୋଉଠି ସୁରକ୍ଷା କଥା ହେଉଛି, ସେଠି ଟଲରେଟ୍ କରାଯିବା କଥା ନୁହଁ ବୋଲି ଅନୁରୋଧ ରହିବ ନୂଆ ସରକାରଙ୍କୁ। ଆଉ ଇଭେନ୍ ଅପୋଜିସନ୍ ମାନଙ୍କୁ ବି, ଆପଣମାନେ ମାନେ ତାଙ୍କ ସମୟରେ 100 ଦିନରେ ହେଲା, 200 ଦିନରେ ହେଲା, ଏଇଟା ନ ଦେଖିକି କେମିତି ଗୋଟେ ଦୋଷୀଟେ ଖସିଯିବନି। ଏଇସବୁ ଯାତ୍ରାରେ ଦୋଷୀ ଖସି ଯାଉଛନ୍ତି ଆଜ୍ଞା, ସହଜରେ ଖସି ଯାଉଛନ୍ତି।
ମ୍ୟାମ୍, ଯଦି କହିବା
ଆଉ ତାପରେ ଆମେମାନେ ପଳେଇ ଆସୁଛେ କ୍ୟାଣ୍ଡେଲ ମାର୍ଚ୍ଚ ପାଇଁ। ଏଇଟା ବି ବହୁତ। ଆମେ କ୍ୟାଣ୍ଡେଲ ମାର୍ଚ୍ଚ, ଆମକୁ କ୍ୟାଣ୍ଡେଲ ଧରିବା ଶିଖେଇଲା କିଏ? ଅଛି, ଆମେ କହିବା କଥା କି ଉଠ ଦ୍ରୌପଦୀ, ଶସ୍ତ୍ର ଉଠା, ଗୋବିନ୍ଦ ନା ଆଏଙ୍ଗେ। ଆମକୁ ଉଠେଇବାର ଆବଶ୍ୟକତା ଅଛି। ଝିଅଟି ମରିଗଲେ କ୍ୟାଣ୍ଡେଲ ମାର୍ଚ୍ଚ ଆମକୁ କିଏ ଶିଖେଇଛି? କ୍ୟାଣ୍ଡେଲ ମାର୍ଚ୍ଚ ବଞ୍ଚିବା ଅବସ୍ଥାରେ ଭରତପୁର ଝିଅକୁ ଯେତେବେଳେ ନ୍ୟାୟ ଦେବା କଥା ଆସିଲା, କ'ଣ ହେଲା? ସେ ଛୋଟ ଡ୍ରେସ୍ ପିନ୍ଧିଥିଲା, ସେ ମଦ ପିଇଥିଲା, ବିଭିନ୍ନ ପ୍ରକାର କଥା
ଆପଣଙ୍କ କହିବା
ପ୍ରୋଟେକ୍ଟ କରିଛନ୍ତି। ପ୍ରୋଟେକ୍ସନ ଯଦି ମାନେ ଅଭଦ୍ରାମୀ ହେଇଗଲା, ତାହେଲେ ଝିଅଟି ପ୍ରୋଟେକ୍ଟ କେମିତି କରିବ ଆପଣ କୁହନ୍ତୁ? ଦେଇଦେବ ନିଜକୁ ଯାଇକି, ନିଜେ ଦେଇଦେବ, ଥାଳିରେ ସର୍ଭ କରିକି ଦେଇଦେବ, ନିଅ ୟୁଜ୍ କର ମୋତେ। ଆଉ ଯେଉଁମାନେ ବି ଝିଅମାନଙ୍କୁ ଶସ୍ତା ଆଉ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭାବୁଛନ୍ତି, ଟିସ୍ୟୁ ପେପର ଭାବୁଛନ୍ତି, ସେମାନଙ୍କୁ ଗୋଟିଏ ଜିନିଷ ଚେତେଇ ଦେବି, ଦୁର୍ଯ୍ୟୋଧନ ସେୟା ଭାବିଥିଲା, ଦୁଃଶାସନ ସେୟା ଭାବିଥିଲା, ଏମିତି ନ ହଉ କିଛିଟା ଦ୍ରୌପଦୀ ଠିଆ ହେଇଗଲେ ମହାଭାରତ ଆଉ ଥରେ ନ ହେଇଛି। ସିରିଜ ଅଫ୍ ଏନକାଉଣ୍ଟର ହେବାକୁ ପଡ଼ିବ। ରେପ୍ ଆଜ୍ଞା, 9ଟା ରେପ୍ ଘଟୁଛି ଗୋଟେ ଘଣ୍ଟାରେ, ସେଇ ଷ୍ଟାଟିଷ୍ଟିକ୍ସ ବି ଅଛି।
ସେଇ ଅନୁସାରେ 9ଟା ଏନକାଉଣ୍ଟର ବି ହେବା ଦରକାର।
ହବା ଦରକାର, ଏନକାଉଣ୍ଟର ହବା ଦରକାର। ଏମାନଙ୍କୁ ଆଦୌ ଯଦି ପ୍ରାଇମା ଫେସା ଏଭିଡେନ୍ସ ପାଇଲେ ଏନକାଉଣ୍ଟର କରନ୍ତୁ। ସେ ଆଇନର ବାଟ ଗୋଟେ ଝିଅଟେ ମାନେ ଯୋଉ ଯାଉଛି, ଏମିତି ବି ଆମେ ଦେଖିବାକୁ ପାଇଛେ କି ବୁଢ଼ୀ ହେଇଯାଉଛି, ଯାଇକି ପହଞ୍ଚିଲା ବେଳକୁ ସେ ଦୋଷୀ ବି ମରିଯାଉଛି, ପୀଡ଼ିତା ବି ମରିଯାଉଛି। ଫାଷ୍ଟ ଟ୍ରାକ୍ କୋର୍ଟର ଆବଶ୍ୟକତା। ଆଜି ପର୍ଯ୍ୟନ୍ତ ଜିରୋ ଏଫଆଇଆର୍ ଯୋଉଠି କଥା ହଉଛି, ସେଠି ଏଫଆଇଆର୍ ରେଜିଷ୍ଟ୍ରେସନ ହଉନି। ଆପଣ କ'ଣ ଏତେ ଯାଉଛନ୍ତି ଆଇନ କଥା? ଗୋଟେ ଥାନାରେ ଯୋଉ ଭଳିଆ, ଥାନାଠୁ ତ ଆଗେ ବଳାତ୍କାର, ଦୁଷ୍କର୍ମ ବା ଏନି କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ପରେ ମେନ୍ ସଫରେଜଟା ଥାନା ଲେଭେଲରୁ ଆରମ୍ଭ ହୁଏ। ସେ ଥାନା ଲେଭେଲକୁ ହିଁ ଆମେ ଯଦି ଜଗିଦେବା, ସବୁ ପ୍ରକାର ବାଟ ଫିଟିଯିବ।